ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଇଏ ଆଜି ମଧ୍ୟ ନିର୍ବାଚନ ପଦଯାତ୍ରା ଦ୍ୱିତୀୟ ଦିନ, ୱାର୍ଡ ନମ୍ବର 28ରେ ଝରଣାପତିଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ। ସେଥିପାଇଁ ମୁଁ ଆମର ଏଠି Biju Adarsh Science Park Colony, Biju Adarsh Munda Colony, Biju Adarsh Sabarsahi Colony, Acharya Bihar Parishad ଯେତେ ପ୍ରାଇଭେଟ୍ ଇଏ ଅଛନ୍ତି, ସମସ୍ତେ ଏଥିରେ ଆଜି ଯୋଗ ଦେଇଛନ୍ତି, ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ମୁଁ କୃତଜ୍ଞତା ଧନ୍ୟବାଦ। ଏହାର ହେଉଛି ଉଦ୍ଦେଶ୍ୟ ଯେ ଏଠି 28 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ ନବୀନଙ୍କ ଯୋଜନା ଏବଂ ତାଙ୍କର ଯାହା କାର୍ଯ୍ୟକାରୀ ହେଉଛି ନ ହେଉଛି, ଲୋକମାନଙ୍କ ସହିତ ଆସି ତାଙ୍କ ସହିତ ବାର୍ତ୍ତାଳାପ କରି କ'ଣ କ'ଣ ସରକାରଙ୍କ ସୁବିଧା ସୁଯୋଗ ମିଳୁଛି, ଏଠିକାର କର୍ପୋରେଟରମାନଙ୍କର ଦ୍ୱାରା କ'ଣ କାର୍ଯ୍ୟ ହେଉଛି ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା, ଏବଂ ଭବିଷ୍ୟତରେ ଆଉ କ'ଣ କ'ଣ ଆବଶ୍ୟକତା ଅଛି, ତାକୁ ନେଇକରି ଆଜି ଏ କାର୍ଯ୍ୟକ୍ରମ। ତେଣୁକରି ଅନେକ ଲୋକ ଆଜି ପଦଯାତ୍ରା ଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ପୁଣି ଆଉ ଥରେ ସାଧୁବାଦ କୃତଜ୍ଞତା ସେମାନଙ୍କୁ ଜଣାଉଛି।
ମୁଁ ଝରଣା ନାରୀପତି, 28 ନମ୍ବର ୱାର୍ଡ଼ର କର୍ପୋରେଟର।
ମ୍ୟାଡ଼ାମ, ପ୍ରତିବର୍ଷ ଭଳି ଏଥର ମଧ୍ୟ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ହୋଇଛି, ଜନସମ୍ପର୍କ ଯାତ୍ରା। କେମିତି ଆପଣଙ୍କ ୱାର୍ଡ଼ରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆପଣମାନେ ତ ଦେଖୁଛନ୍ତି, ଆମ ଜନସମାଗମ ହେଇଛି। ଆଉ ଆମେ ଜନସମ୍ପର୍କ ପଦଯାତ୍ରା 2 ତାରିଖଠୁ ସବୁ ୱାର୍ଡ଼ରେ ଆରମ୍ଭ ରହିଛି। ଆମର ଏଟା ଦ୍ୱିତୀୟ ଦିନ। ଆଉ ଏଠି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ରହୁଛି ଯେ ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନାମାନ କରିଛନ୍ତି, ସେସବୁ ଜନସାଧାରଣ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁଛି ନା ନାହିଁ, ଏ ଜାଣିବାର ଏଇ ସମ୍ପର୍କ ଯାତ୍ରାଟି ହେଇଛି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବୁ ତାଙ୍କ ପାଖରେ ସବୁ ଯେମିତି ପହଞ୍ଚି ପାରିବ, ଯାହା ସବୁ ଉନ୍ନତିକାରୀ କାର୍ଯ୍ୟକ୍ରମ ହେଉ, ତାଙ୍କ ପାଇଁ ଯେଉଁ ମୁକ୍ତା ଯୋଜନା ହେଉ, ଯେଉଁ ଯୋଜନା ତାଙ୍କ ପାଇଁ ଉପକାରୀ ରହୁଛି, ସେଥିପାଇଁ ସେମାନଙ୍କ ପାଇଁ ଠିକ୍ ଭାବରେ ସେମାନେ ଯେମିତି ଜାଣିପାରିବେ, ଏସବୁ ଉଦ୍ଦେଶ୍ୟ ରହୁଛି ଏସବୁ ଯାତ୍ରାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର 28 ନମ୍ବର ୱାର୍ଡ଼ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆମର ଜନସଭା ପଦଯାତ୍ରା ହେଉଛି। ଏଇଠିକାରେ ଆମର ଯେଉଁ ଆମର ଗଭର୍ଣ୍ଣମେଣ୍ଟର, ବିଜେଡ଼ି ଗଭର୍ଣ୍ଣମେଣ୍ଟର ଯେତିକି ଆମର ସବୁ ବାର୍ତ୍ତା ଅଛି, ଲୋକମାନଙ୍କ ପାଖରେ ପହଞ୍ଚୁଛି ନା ନାହିଁ, କାହାର କ'ଣ ଅସୁବିଧା ସୁବିଧା ହେଉଛି, ଆମେ ଏଇଠି ପଦଯାତ୍ରାରେ ସେ ଲୋକମାନଙ୍କ ସହିତ ମତ ନେବାକୁ ଆମେ ଏଇଠି ଆଗମନ କରୁଛୁ।
କ'ଣ ରହିବ, ଆଜି କେତେ ବାଟ ଯିବେ ଯାତ୍ରା?
ଆମର ଏଇଟା ଆଜି ଏଇଠି ଆମର ବିଜୁ ଆଦର୍ଶ ସାଇନ୍ସ ପାର୍କ କଲୋନୀରେ ଆମର ପଦଯାତ୍ରା ହେଉଛି। ଆଗାମୀ ଅଲଗା ଦିନରେ ଏଇ ୱାର୍ଡ଼ର ଅଲଗା ଜାଗାରେ ବି ପଦଯାତ୍ରା ହେବ। ଆଜି ଆମର ସାଇନ୍ସ ପାର୍କର ଲୋକମାନଙ୍କର କଥା ବୁଝିବାକୁ ଆସିଛୁ।
ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା, ମଧ୍ୟକେନ୍ଦ୍ର ମଣ୍ଡଳୀର ସଫେଇର ମୋ ଚେୟାରମ୍ୟାନ୍। ପ୍ରିୟ ମୋର ବିଧାୟକ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ଆଜି ଦେଖନ୍ତୁ, ଆମର 28 ନମ୍ବର ୱାର୍ଡ଼ ଝରଣାପତିଙ୍କ ନେତୃତ୍ୱରେ, ବୁଲୁ ଭାଇଙ୍କ ନିର୍ଦ୍ଦେଶରେ ଆଜି ଜନସମ୍ପର୍କ ଯାତ୍ରା। ଜନସମ୍ପର୍କ ପଦଯାତ୍ରାର ଅର୍ଥ ହେଲା ଲୋକଙ୍କ ପାଖରେ ଆମର ଭୁବନେଶ୍ୱର ମଧ୍ୟମର ସବୁଠି ଆମେ କେମିତି ଲୋକଙ୍କ ସାଙ୍ଗରେ ସମ୍ପର୍କ, ଯେମିତି ଗୋଟେ ବନ୍ଧୁ ବନ୍ଧୁ ସାଙ୍ଗରେ ମିଳନ, ଆଜି ସେମିତି ଜନସମ୍ପର୍କ ଯାତ୍ରା। ନବୀନ ବାବୁଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ନବୀନ ବାବୁଙ୍କର କୌଣସି ଯୋଜନା କେଉଁଠି ପହଞ୍ଚିଛି, କେଉଁଠି ନ ପହଞ୍ଚିଛି, ଲୋକଙ୍କ ସାଙ୍ଗରେ ଆମେ ଆଜି ସେ ବାର୍ତ୍ତା ବାଣ୍ଟିବୁ ସବୁବେଳେ। ଆପଣ ଦେଖନ୍ତୁ, ଆଜି ଝରଣା ପତିଙ୍କ ନେତୃତ୍ୱରେ 2000 3000 ଲୋକ ସମାଗମ ହୋଇଛନ୍ତି ଏବଂ ଆମର ପ୍ରିୟ ବିଧାୟକ ଏବେ ଅନ୍ତନା ମହାଦେବ, ସିଏ ଆଉ 5 ମିନିଟ୍ ଭିତରେ ପହଞ୍ଚି ଆସିବେ ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆଜି 28 ନମ୍ବର ୱାର୍ଡ଼ ସାଇନ୍ସ ପାର୍କଠୁ ଆରମ୍ଭ ହେବ ଏବଂ ଏମିତି ଆମେ 3 କିଲୋମିଟର ବୁଲିବୁ ସବୁବେଳେ, ଏମିତି ମାସକ ଯାକ ଚାଲିବ। ଏତିକି କହିବି, ସବୁବେଳେ ନବୀନ ବାବୁକୁ ଲୋକ ଭଲ ପାଆନ୍ତି। ପ୍ରଥମ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, କେତେ ପ୍ରକାର ଲୋକ ଆସିଛନ୍ତି, ଆହୁରି ବି ଆଗକୁ ଆସିବେ। ଏତିକି କହିବି, ସବୁବେଳେ ମୁଁ କହିଛି, ଆଦର୍ଶ ମୁଖ୍ୟମନ୍ତ୍ରୀ ଲୋକ ଭଲ ପାଆନ୍ତି, ଲୋକ ତାଙ୍କୁ ଭଲ ପାଆନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରିୟ ବୁଲୁ ଭାଇ ଜିନ୍ଦାବାଦ, ଆଉ ଏଠାରେ 28 ନମ୍ବର ୱାର୍ଡ଼ର କର୍ପୋରେଟର ଆମର ଝରଣାପତି ଜିନ୍ଦାବାଦ। ଜୟ ଜଗନ୍ନାଥ।